ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଓଡ଼ିଶାର ଗାଁ ସ୍ଟାଇଲ୍ ମାଛ ତରକାରୀ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। କିଛି ମାଛକୁ ଭଲକି ଧୋଇ ଦେଇଛି ଆଉ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏବେ ରଖିଦେବା। ଭଲକି ଗୋଳେଇ ଦେଲିଣି, ତ ସାଇଡ଼୍ର କଭର୍ କରିକି ମୁଁ ରଖିଦେଉଛି। ତାପରେ ଆମେ ମସଲା କ'ଣ କ'ଣ ନେଉଛି, ମୁଁ ସେଗୁଡ଼ା ସବୁ ଦେଖାଉଛି। ତ ଏବେ ମସଲା ପାଇଁ ନେଇଛି ରସୁଣ କିଛି ନେଇଛି, ସେଠି ମାନେ ଆମ ଅଧା ଗିନା ପାଖାପାଖି ମୁଁ ରସୁଣ ନେଇଛି। ଏଇ ତରକାରୀର ରସୁଣର ମାତ୍ରା ବେଶୀ ଦେଲେ ବହୁତ ଟେଷ୍ଟ ଲାଗେ। ଅଦା ଛୋଟ 2 ଖଣ୍ଡ ନେଇଛି, ଜିରା 3 ଚାମଚ ନେଇଛି, ଶୁଖା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଗୋଟେ ଛୋଟ ଖଣ୍ଡ ପିଆଜ। ପିଆଜ ନ ଦେଲେ ବି ଚଳିବ। ତ ଏଇ ସବୁକୁ ଆଜି ଆମେ ମସଲାରେ ବନେଇବା। ଆଜି ମୁଁ ଯେହେତୁ ଗୋଟେ ଗାଁର ସିମ୍ପଲ୍ ଷ୍ଟାଇଲ୍ ମାଛ ତରକାରୀ ବନେଇକି ଦେଖାଉଛି, ଏମିତି ସିମ୍ପଲ୍ ମସଲାକୁ ନେଇକି ବି ଆମେ ବନେଇବା। ତ ଏବେ ମୁଁ ମସଲାକୁ ବାଟିଦିଏ। ମାଛକୁ ଗୋଳେଇକି ରଖିବାଟା 10 ମିନିଟ୍ ପାଖାପାଖି ହେଇଗଲାଣି। ସେ ମୁଁ କରେଇର ସୋରିଷ ତେଲକୁ ଗରମ କରିକି ରଖିଛି। ମାଛ ଭାଜିଲା ବେଳେ ସବୁବେଳେ ସୋରିଷ ତେଲରେ ହିଁ ଭାଜିବେ, ବହୁତ ବଢ଼ିଆ ତା ଟେଷ୍ଟ ଥାଏ। ତ ମୁଁ ମାଛ ପିସ୍କୁ ସବୁ ଭାଜି ଦେଉଛି। ମିଡ଼ିୟମ୍ ଆଞ୍ଚରେ ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ତେଲରେ ଏମିତି ଛାଡ଼ି ଦେଉ। ଗୋଟେ ସାଇଡ଼୍ ଲାଲ ହେଲା ପରେ ଆମେ ଲଉଟେଇ ଦେବା। ମିନିଟ୍ ହେଇଗଲାଣି, ମୁଁ ମାଛକୁ ସବୁ ଲଉଟେଇ ଦିଏ। ଦେଖନ୍ତୁ, ବଢ଼ିଆ କି ପୁରା ମାଛ ଭାଜି ବି ହେଇଗଲାଣି ତଳ ସାଇଡ଼୍ଟା। ଏବେ ସବୁ ମାଛକୁ ସେମିତି ଲଉଟେଇ ଦେଉଛି। ଏଇ ତଳ ଏଇ ସାଇଡ଼୍ଟା ବି ଟିକେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚର। ସେ ବି ପୁରା ବଢ଼ିଆ କି ଭାଜି ହେଇଯିବ। ତାପରେ ଆମେ ବାହାର କରିଦେବା। 2 ମିନିଟ୍ ହେଇଗଲାଣି, ଆମର ମାଛ ବି ଏଇ ସାଇଡ଼୍ଟା ବି ଦେଖନ୍ତୁ ପୁରା ଲାଲ ଲାଲ ହେଇଗଲାଣି। ମୁଁ ଏବେ ୟାକୁ କରେଇରୁ ବାହାର କରିଦେଉଛି। ତାପରେ ମାଛର ମୁଣ୍ଡ ଗୁଡ଼ା ବି ଯେ ରଖିଛୁ, ସେଟାକୁ ବି ଭାଜିଦେବା। ଟିକେ ସାଇଡ଼୍ କରିଦେବା, ତ ମାଛର ତେଲ ସବୁ ଗୁଡ଼ା କରେଇକୁ ପଳାଇ ଆସିବ। ତାପରେ ବାହାର କରିଦେବା। ମୁଣ୍ଡକୁ ବି ଏବେ କରେଇର ଦେଇଦେଲି, ତାକୁ ଗୋଟେ କଭର୍ କରିଦେବା। ମାଛ ମୁଣ୍ଡ ଭାଜିଲା ବେଳେ ପ୍ରାୟ ତେଲ ସବୁଆଡ଼େ ଛିଟକି ଥାଏ, କଭର୍ଟେ କରିଦେଲେ ତେଲ ଆଉ ଛିଟକିବନି। ତ ଏବେ ମୁଁ କିଛି ଟାଇମ୍ ପାଇଁ କଭର୍ କରିଦେଉଛି, ତାପରେ ଖୋଲିକି ଭାଜିବା। ଦେଖିଦେବା, ମାଛର ମୁଣ୍ଡ ବି ଆମର ହେଇଗଲାଣି। ଏ ସାଇଡ଼୍ଟା ଲଉଟେଇ ଦେବା। ମାଛ ମୁଣ୍ଡ କାହା କାହାକୁ ପସନ୍ଦ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମାଛ ମୁଣ୍ଡ ଖାଇବା ପାଇଁ ତରକାରୀର ବି ବହୁତ ବଢ଼ିଆ ଲାଗେ। ତାକୁ ବଢ଼ିଆ କି ଭାଜିକି ତରକାରୀ କରାହେଇଥିଲେ ବହୁତ ହି ଟେଷ୍ଟ ଲାଗେ। ଏମିତି ଟାଇପ୍ର କରିଦେବା, ତ ମାଛର ଏଇ ପୋଜିସନ୍ଟା ବି ଭଲ କି ଭାଜି ହେଇଯିବ। ମାଛ ମୁଣ୍ଡ ବି ଆମର ଭଜା ହେଇଗଲା, ମୁଁ ଆକୁ ବି ବାହାର କରିଦେଉଛି। ତେଲ ଅଛି, ଏଇ ତେଲରେ ମୁଁ ଏବେ କିଛି ଆଳୁକୁ କାଟିକି ରଖିଛି ବଡ଼ ବଡ଼ ଖଣ୍ଡ କରିକି, ସେ ଆଳୁକୁ ବି ଟିକେ ଭାଜିଦେବା। ଏଠି ଆମେ 60-70% ଭାଜିବା। ବାକି ଆଳୁ ଯେତେ କଞ୍ଚା ଥିବ, ସେଇଟା ତରକାରୀର ହେଲା ବେଳେ ହେଇଯିବ। ଏଠି ଆଉ କିଛି ଦେବାନି, ଖାଲି ଆଳୁକୁ ଏମିତି ତେଲରେ ଆମେ ଭାଜିଦେବୁ। ଭାଜିଦେଲେ ଆଳୁଟା ବହୁତ ହି ଟେଷ୍ଟ ଲାଗେ। 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ଆଳୁ ଲାଲ ଲାଲ ହେଇଗଲାଣି ଆଉ ସିଝିବିଲାଣି ବି କିଛି ମାତ୍ରାର। ତେବେ ମୁଁ ଆଳୁକୁ ବାହାର କରିଦେଉଛି। ଏଇର ଯେତିକି ରହିଛି ହେଇଯିବ। ସେଥିରେ ମୁଁ ଗୋଟେ ତେଜ ପତ୍ର ଦେଇଦେଲି, ଅଧା ଚାମଚ ଜିରା। ଜିରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଜିରା ଫୁଟିଗଲା। ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ଏବେ ଦେଇଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏବେ ଭାଜିଦେବା। ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଲାଣି। ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ପିଆଜ ଆମର ଲାଲ ହେଇଗଲାଣି। ମାଛ ତରକାରୀ ଏମିତି ଟାଇପ୍ର ବନେଇଲା ବେଳେ ପିଆଜକୁ ଲାଲ କରିଦେବେ। ଲାଲ କଲା ପରେ ଆମ ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଆମର ହେଇଗଲା ଏଇଟା। ପିଆଜ ଭଜା ବି ବଢ଼ିଆ କି ଲାଲ ହେଇଗଲା। ସେଥିରେ ଆମେ ଯେ ଜିରା, ରସୁଣ, ଲଙ୍କା ବାଟିକି ରଖିଥିଲୁ, ସେ ମସଲାକୁ ଦେଇଦେବା। ମସଲା ବି ଭଲକି ଗୋଳେଇ ଦେବା ଆଉ 2 ମିନିଟ୍ ପାଖାପାଖି ଟିକେ ପିଆଜ ଆଉ ତେଲ ସହିତ ଭଲକି କଷିଦେବା। ଆମର ମସଲା କଷିବାଟା ପୁରା ବଢ଼ିଆ କି ହେଇଗଲାଣି, କରେଇରୁ ଛାଡ଼ିଗଲାଣି ବି ମସଲା। ଜାଣିବା କି ଆମର ମସଲା ରେଡ଼ି ହେଇଗଲା। ସେଥିରେ ଏବେ ମୁଁ ଟମାଟୋ 2ଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ସେଇଟା ଦେଇଦେଲି। ନହେଲେ ଟମାଟୋକୁ ଏକଦମ ଛୋଟ ଛୋଟ କାଟିଦେବେ, କାଟିକି ବି ମସଲାରେ ଏଇ ଜାଗାର ଦେଇଦେବେ। ଦେଇ ତାକୁ ଏବେ ଆମେ ଲୁଣ ଦେଇଦେବା। ମୁଁ ଏବେ ଲୁଣ ପକାଇ ଦେଉଛି। ଲୁଣ ସ୍ୱାଦ ହିସାବରେ ଦେଇଦେବେ। ମାଛ ଭାଜିଲା ବେଳେ ମୁଁ ଯାହା ଲୁଣ ଦେଇଛି, ତାପରେ ତ ଲୁଣ ୟୁଜ୍ ହେଇନାହିଁ। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି। ଏବେ ଗୋଳେଇ ଦେବା, ଆକୁ କଭର୍ କରିଦେବା। ଟମାଟୋ ବି ବଢ଼ିଆ କି ସିଝିଯିବ ଯେମିତି। ମୁଁ କଭର୍ କରିକି ଏବେ ଛାଡ଼ି ଦେଉଛି। 2 ମିନିଟ୍ ପାଖାପାଖି ହେଇଗଲାଣି ଟମାଟୋକୁ ଏମିତି ମସଲା ସହିତ ସିଝେଇବାଟା। ଦେଖନ୍ତୁ, ତେଲ ବି ସାଇଡ଼ରୁ ରିଲିଜ୍ କରିଗଲାଣି। ଏଇ ଟାଇମ୍ରେ ଆମେ ସେ ଯେ ଆଳୁକୁ ରଖିଥିଲୁ, ଅଧା ସେଠି ସିଝିଛି, ସେ ଆଳୁକୁ ଆମେ ଏଇ ମସଲାରେ ମିଶାଇଦେବା। ତ ଆଳୁ ବି ମସଲା ସହିତ ଭଲ କି ଭାଜି ହେଇଯିବ, ଆଳୁ ବି ସିଝି ବି ଯିବ। ଆଞ୍ଚକୁ ସ୍ଲୋ କରିଦେବା, ତାକୁ କଭର୍ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 1.5ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ମସଲା ବି ବଢ଼ିଆ କି ଆମର କଷି ହେଇଗଲାଣି, ଆଳୁ ସହିତ ମିଶିକି ପୁରା ବଢ଼ିଆ କି ଏବେ ହେଇଗଲା। ସେଥିରେ ମୁଁ ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଲି। ଝୋଳ ଯେତିକି ଯିଏ ଚାହିଁବେ ସେଇ ହିସାବରେ ଦେବେ। ମୁଁ ଗୋଳେଇ ଦିଏ, ଗୋଳେଇକି ଦେଖୁଛି, ଆଉ ଯଦି ଦରକାର ହେବ ଆଉ ଟିକେ ବି ଦେଇଦେବା। ଆଉ ଟିକେ ଦରକାର ହେଉଛି, ମୁଁ ଦେଇଦେଉଛି ଏବେ। ଆଉ ମୁଁ ଅଧା ଗ୍ଲାସ୍ ଦେଇଦେଲି। ଏବେ ଗୋଳେଇ ଦେଉଛି। ଯେହେତୁ ଆମର ମସଲା ଏଠି କଷି ହେଇସାରିଛି, ସେଥିପାଇଁ ଏଇ ଜାଗାର ଯେତେବେଳେ ବି ପାଣି ଦେବେ, ଗରମ ପାଣି ଦେବେ, ତ ତରକାରୀର ଟେକ୍ସଚରଟା ଯେଟା ସେଟା ବହୁତ ହିଁ ବଢ଼ିଆ ହେଇକି ରୁହେ। ଆକୁ ମୁଁ ଏବେ କଭର୍ କରିଦେଉଛି ଆଉ 2 ମିନିଟ୍ ପାଇଁ, ଯେଟା ଫୁଟିଯିବ ଭଲ କି, ମସଲାର ସବୁ ଫ୍ଲେଭର୍ ଗୁଡ଼ା ଏଠି ସବୁ ରିଲିଜ୍ କରିଯିବ, ଝୋଳଟା ପୁରା ଟେଷ୍ଟି ହେଇଯିବ। ତାପରେ ଆମେ ମାଛ ପକାଇବା। ଏବେ ଦେଖନ୍ତୁ, ତରକାରୀ ପୁରା ବଢ଼ିଆ କି ଫୁଟିଗଲାଣି। ଆମେ ଏବେ ସେ ଯେ ମାଛକୁ ଭାଜିକି ରଖିଥିଲୁ, ସେ ମାଛକୁ ଏବେ ଦେଇଦେବା। ମାଛର ମୁଣ୍ଡ ତାକୁ ପୁରା ବୁଡ଼େଇ ବୁଡ଼େଇ ଦେବା ମାଛ, ଯେମିତିକି ଭଲ କି ଫୁଟିଯିବ ଆଉ ସଫ୍ଟ ହେଇଯିବ ମାଛ। ଏବେ ଟିକେ ମୁଁ ଦବେଇ ଦେଉଛି ଆଉ 2 ମିନିଟ୍ ପାଇଁ ପୁରା ସ୍ଲୋ ଆଞ୍ଚର ତାକୁ କଭର୍ କରିଦେଉଛି। ଦେଖୁଛନ୍ତି ତ ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଏମିତି ଯେମିତି ଆମେ ପୁରା ନର୍ମାଲି ଯେମିତି ରାନ୍ଧିକି ବି ଏଇ ଟାଇପ୍ର ଖାଇଲେ ବି ବହୁତ ହିଁ ବଢ଼ିଆ ଲାଗିବ। ମୋ ପ୍ରୋସେସ୍କୁ ଫଲୋ କରିକି ଜରୁର ଥରେ ବନେଇକି ଖାଇବେ। ଆଉ ମୋ ବନେଇଲା ପ୍ରୋସେସ୍ଟି ଆଜି ଯଦି ଭଲ ଲାଗୁଥିବ, ଲାଇକ୍ଟେ ଜରୁର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦିଅନ୍ତୁ। ଏବେ କଭର୍ କରିଦେଲି ଆଉ 2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚର ସେ ଫୁଟୁ। ଏବେ ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ସେଥିରେ ମୁଁ କିଛି ଧନିଆ ପତ୍ର ଏବେ ପକାଇ ଦେଉଛି। ଯେଉଁମାନେ ଗରମ ମସଲା ନ ଚାହୁଁଥିବେ, ଗରମ ମସଲା ନ ଦେଲେ ବି ଏଇ ଜାଗାର ବହୁତ ହିଁ ବଢ଼ିଆ ଆସେ। ମାଛର ତା ନିଜର ଫ୍ଲେଭରଟା ହିଁ ଏଇ ତରକାରୀକୁ ପୁରା ବଢ଼ିଆ କି କରେ। ତ ମୁଁ ବି ଆଜି ଏଠି ଗରମ ମସଲା ଦେଉନାହିଁ, ଯେଉଁଟାକି ମସଲାର ତା ନ୍ୟାଚୁରାଲ୍ ଫ୍ଲେଭର ସହିତ ମାଛର ଫ୍ଲେଭର ଆଉ ଧନିଆ ପତ୍ରର ଫ୍ଲେଭର ବହୁତ ହିଁ ବଢ଼ିଆ ହେଇଥାଏ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଏବେ ଦେଖାଉଛି। ରେଡ଼ି ହେଇଗଲା ଆଜି ଆମର ଗାଁ ଷ୍ଟାଇଲ୍ର ମାଛ ତରକାରୀ। ରୋହି ମାଛର ଏମିତି ଟାଇପ୍ର ପ୍ରୋସେସ୍ର ତରକାରୀ କରିକି ଖାଇବେ, ବହୁତ ହିଁ ବଢ଼ିଆ ଲାଗେ। ଭାତ ରୁଟି ସହିତ ୟାକୁ ମଜା ନେଇପାରିବେ, କିନ୍ତୁ ଓଡ଼ିଆ ଘରର ତ ସାଧାରଣତଃ ମାଛ ତରକାରୀ ସହିତ ଭାତର ହିଁ ମଜା ଆସିଥାଏ। ସେଥିପାଇଁ ମୋ ପ୍ରୋସେସ୍ର ଥରେ ରାନ୍ଧିକି ୟାର ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।